ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଭଦ୍ରକ ଜିଲ୍ଲା ତରଫରୁ ଏକ ଦାବିପତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଯାଇଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ମହାବିଦ୍ୟାଳୟ ପରିସରରେ ସରକାରୀ ପ୍ରଶାସନିକ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନୁଷ୍ଠିତ ହେବା ଅବସ୍ଥାରେ କଲେଜ ପିଲାମାନଙ୍କ ଦ୍ୱାରା ଏକ ଗୀତ ନାଟ୍ୟ ପରିବେଷଣ ହେଲା, ଯେଉଁ ନାଟକରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ଅତି କଦର୍ଥ ଅପମାନ ହେଲା ଭଳି ନାଟକ ପରିବେଷଣ ହୋଇଥିଲା, ଯାହା ସମଗ୍ର ହିନ୍ଦୁ ସମାଜ, ଛାତ୍ର ସମାଜ କୁଠାରଘାତ କରୁଛି। ଦୁର୍ଭାଗ୍ୟଜନକ କଥା ଯେ ଭକ୍ତ ବିବାଦୀୟ ନାଟକ ପରିବେଷଣ ହେଉଥିବା ବେଳେ ଉକ୍ତ କଲେଜର ଅଧ୍ୟାପକ, କର୍ମଚାରୀ, ବିଚାର ମଣ୍ଡଳୀ, ପରିଚାଳନା କମିଟି ଉପସ୍ଥିତ ରହି ତାଳି ମାରୁଥିଲେ। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଅତ୍ୟନ୍ତ ଦୁଃଖ ଏବଂ ପରିତାପର ସହ ପ୍ରକାଶ କରିବା ପାଇଁ ଚାହୁଁଛୁ ଯେ ସମଗ୍ର ଭାରତବର୍ଷ ଏବଂ ବିଶ୍ୱ ଯେଉଁ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଗୁଣଗାନ କରିବା ପାଇଁ ଚାହିଁ ବସିଛି, ଯେଉଁ ସମୟରେ ଅଯୋଧ୍ୟାରେ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି, ସେଇଭଳି ଏକ ଶୁଭ ମୁହୂର୍ତ୍ତ ସମୟରେ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲା ଏବଂ ଆଗରପଡ଼ା ଭଳି ଏକ ପବିତ୍ର ସ୍ଥାନରେ ଆଗରପଡ଼ା ମହାବିଦ୍ୟାଳୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ଅତ୍ୟନ୍ତ କଦର୍ଯ୍ୟ କରାଯାଇ ଅପମାନ ଦେଲା ଭଳିଆ କଲେଜ ଅଧ୍ୟକ୍ଷଙ୍କ ପ୍ରୋତ୍ସାହନରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏକ ନାଟକ ପରିବେଷଣ କରାଯାଇଛି, ଯେଉଁଟା ଗତ 23 ତାରିଖ ଏବଂ ଶନିବାର ଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ଏଟା ପୁରା ଅତି କ୍ଷିପ୍ର ଭାବରେ ବ୍ୟାପି ଯାଇଛି ଏବଂ ଭଦ୍ରକ ଜିଲ୍ଲା ସେଥିପାଇଁ ନିନ୍ଦିତ ହେଇଛି। ଯେ ପ୍ରକାର କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କଲେଜ ଅଧ୍ୟକ୍ଷ, ନୋଡାଲ ଅଫିସର, ସାଂସ୍କୃତିକ କମିଟି, ବିଚାରକ ମଣ୍ଡଳୀ, ଏ ସମସ୍ତଙ୍କ ବିରୁଦ୍ଧରେ ଅନେକ ସାମାଜିକ ଏବଂ ଧାର୍ମିକ ସଂଗଠନ ଏତଲା ଦେଲା ପରେ ମଧ୍ୟ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଇନାହାନ୍ତି। ତାହା ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ, ନିନ୍ଦା କରୁଛୁ। ଆଜି ଏସ୍ପିଙ୍କୁ ଭେଟି ଆମେ ଚରମବାଣୀ ଦେଇଛୁ ଯେ ଆପଣ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ, ନଚେତ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।